ଉରୁଦେଶର ସଂଦିଶିରା ଭୋଜନ କରିବ ନାହିଁ। ଆଦିଗ୍ରନ୍ଥ 32 ଅଧ୍ୟାୟ 32 ପଦ। ହେଲେ ଏହିପରି ଭାବରେ ପ୍ରଭୁ ମୋଶାଙ୍କୁ ଆଦେଶ ଦେଇଥିଲେ, କାରଣ ଉରୁଦେଶର ସଂଧିଶିରା ଭୋଜନ ନ କରିବା ପାଇଁ। କାରଣ ଯାକବ ଦୂତଙ୍କ ସହିତ କୁସ୍ତି କସରତ କରିଥିଲେ, କିନ୍ତୁ ପ୍ରଭୁ ତାହାଙ୍କର ଉରୁଦେଶରୁ ବା ଉରୁଦେଶର ସନ୍ଧିଶିରାକୁ ଭାଙ୍ଗି ଦେଇଥିଲେ। ଯାକବଙ୍କର ସନ୍ଧିଶିରାକୁ ପରେ ସେ ଆଉଥରେ ପୁନର୍ବାର ସଂଯୁକ୍ତ କରିଥିଲେ। ଯେତେବେଳେ ଯାକୁବ ଦୂତଙ୍କୁ ତାହାଙ୍କର ନାମ ପଚାରିଥିଲା, ସେତେବେଳେ ସେ ତାହାଙ୍କୁ କହିଥିଲେ, ମୋର ନାମ କାହିଁକି ତୁମେ ପଚାରୁଛ? ତୁମର ନାମ ଯାକବ ବଦଳରେ ଇସ୍ରାଏଲ ହେବ ବୋଲି ସେ ତାହାଙ୍କୁ ସେହି ନାମ ଦେଇଥିଲେ। ସେହି ଦିନଠାରୁ ଯିହୁଦୀ ଲୋକମାନେ ଉରୁଦେଶର ସଂଧିଶିରା ଭୋଜନ କରନ୍ତି ନାହିଁ।